ଯୁଦ୍ଧ ବେଳେ ଟ୍ରମ୍ପକୁ ଶକ୍ତ ଝଟକା। ଗୋଡେଇ ଗୋଡେଇ ରାସ୍ତା ମଝିରେ ମାଡ଼ ମାରୁଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। ଗାଲ ମୁହଁକୁ ଚପଲ ବାଡ଼ିରେ ପିଟୁଛନ୍ତି ଲୋକେ। ସେପଟେ ମାଇନସ ଆଡ଼କୁ ଗଲାଣି ଟ୍ରମ୍ପଙ୍କ ଲୋକପ୍ରିୟତା। ହଁ ଆଜ୍ଞା, ଯୁଦ୍ଧ ନିଷ୍ପତ୍ତି ପାଇଁ ଅଡୁଆରେ ପଡ଼ିଛନ୍ତି ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ରାସ୍ତା ମଝିରେ ଚପଲରେ ମାଡ଼ ଖାଉଛନ୍ତି ତ ଆଉ କେତେବେଳେ ମିଛୁଆ କହି ମଜାକ ଉଡାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ 80 ଲକ୍ଷ ଲୋକେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। "ଟ୍ରମ୍ପ ମଷ୍ଟ ଗୋ ନାଉ" କହି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରୁଛନ୍ତି। ଆଉ ଯିଏ ଯେମିତି ପାରିଲା ଟ୍ରମ୍ପଙ୍କ କୁଶପୁତ୍ତଳିକାକୁ ମାଡ଼ ଉପରେ ମାଡ଼ ଦେଉଛନ୍ତି। କିଏ ପାଦରୁ ଚପଲ କାଢି ପିଟୁଛି ତ ଆଉ କିଏ ବାଡ଼ି ସାହାଯ୍ୟରେ। ଟ୍ରମ୍ପଙ୍କ କୁଶପୁତ୍ତଳିକା ଓ ଫଟୋ ଉପରେ ମାଡ଼ ଉପରେ ମାଡ଼ ଦେଉଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। "ନୋ କିଙ୍ଗସ୍ ଇନ୍ ୟୁଏସ୍ଏ" ର ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ଟ୍ରମ୍ପକୁ ତୁରନ୍ତ ଇସ୍ତଫା ଦିଅ କହି ଦାବି କରୁଛନ୍ତି। କାରଣ ଭୟଙ୍କର ଯୁଦ୍ଧକୁ ଦେଖି ଥରି ଉଠିଲାଣି ଆମେରିକୀୟଙ୍କ ଛାତି। ଯୁଦ୍ଧର ଭୟାବହତା ଆଗକୁ ଆହୁରି ତୀବ୍ରତର ହେବାକୁ ନେଇ ଆମେରିକୀୟବାସୀ ଏବେ ତୀବ୍ର ବିରୋଧ କରିଛନ୍ତି, ଯେଉଁଥିରେ ଯୁଦ୍ଧକୁ ବନ୍ଦ ନ କରି ଆହୁରି ଭୟଙ୍କର ହେବା ପାଇଁ ଟ୍ରମ୍ପ ନିଷ୍ପତ୍ତି ନେବା ପରେ ଏବେ ଟ୍ରମ୍ପଙ୍କ ସରକାର ଓ ଟ୍ରମ୍ପଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଲକ୍ଷ ଲକ୍ଷ ଆମେରିକୀୟ। ସେପଟେ କମି କମି ଯାଇଛି ଏବେ ଟ୍ରମ୍ପଙ୍କ ଲୋକପ୍ରିୟତା। ଲୋକେ ବି ଆଉ ଟ୍ରମ୍ପକୁ ଆଗ ଭଳି ସେତେ ଆଉ ଭଲ ପାଉନାହାନ୍ତି, ବରଂ ତାଙ୍କୁ ଦେଖି ଘୃଣା କରିବା ଆରମ୍ଭ କଲେଣି। ଯେଉଁଥିରେ ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ନେଟ୍ ଆପ୍ରୁଭାଲ ରେଟିଂ -7ରେ ପହଞ୍ଚିଛି ଟ୍ରମ୍ପଙ୍କର ଲୋକପ୍ରିୟତା, ଯାହା ତାଙ୍କ ଦ୍ୱିତୀୟ କାର୍ଯ୍ୟକଳାପ ସମୟରୁ ସବୁଠାରୁ କମ୍। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କୁ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ ବେଳେ ସକାରାତ୍ମକ ସମର୍ଥନ ମିଳିଥିଲା, କିନ୍ତୁ ଯୁଦ୍ଧ ସମୟରେ ଟ୍ରମ୍ପଙ୍କର ସେହି ଲୋକପ୍ରିୟତା ଏବେ କମି କମି ଯାଇଛି। ଆମେରିକା ଇତିହାସରେ ଟ୍ରମ୍ପଙ୍କ ଭଳି ଏତେ କମ୍ ରେଟିଂ ଅନ୍ୟ କୌଣସି ରାଷ୍ଟ୍ରପତିଙ୍କୁ ମିଳିନଥିଲା, ଯାହା ଏବେ ଟ୍ରମ୍ପକୁ ଦେଇଛନ୍ତି ଆମେରିକୀୟବାସୀ। ଇରାନ ସହ ଯୁଦ୍ଧ କରିବା ପରଠାରୁ ହିଁ ଟ୍ରମ୍ପଙ୍କର ଖସିଛି ଏହି ଲୋକପ୍ରିୟତା, ଯେଉଁଥିରେ ଏକ ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ କାମରେ ଆମେରିକାରେ ମାତ୍ର 41% ଲୋକେ ସନ୍ତୁଷ୍ଟ ରହିଥିବା ବେଳେ 59 ଲୋକେ ସେମାନଙ୍କୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ରମ୍ପଙ୍କର କାର୍ଯ୍ୟକଳାପକୁ ଦେଖି ତାଙ୍କୁ ପସନ୍ଦ କରୁନାହାନ୍ତି ଆମେରିକୀୟ। ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନରେ ବି ତାଙ୍କ ସମର୍ଥକ କମିଛନ୍ତି। ଏବେ ରିପବ୍ଲିକାନ ସମର୍ଥକ 84%କୁ ଖସିଛି। ଗତ ବର୍ଷ ମାର୍ଚ୍ଚରେ ଏହା 92% ଥିଲା। କୌଣସି ଦଳକୁ ସମର୍ଥନ କରୁନଥିବା ବା ସ୍ୱାଧୀନ ମତାମତକୁ ମଧ୍ୟରେ ବି ଟ୍ରମ୍ପଙ୍କ ରେଟିଂ କମିଛି। ମାତ୍ର 25% ସ୍ୱାଧୀନ ମତାମତ ଟ୍ରମ୍ପକୁ ସମର୍ଥନ କରୁଛନ୍ତି। ଇରାନ ସହ ଜଡ଼ିତ ଟ୍ରମ୍ପଙ୍କ ନିଷ୍ପତ୍ତିକୁ କେବଳ 29% ଆମେରିକୀୟ ସମର୍ଥନ କରୁଥିବା ବେଳେ 63% ଲୋକେ ଟ୍ରମ୍ପକୁ ବିରୋଧ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 80ରୁ 90 ଲକ୍ଷ ଆମେରିକୀୟ। ହାତରେ ଗୋଟେ ଗୋଟେ ପ୍ଲେ କାର୍ଡ ଧରିଛନ୍ତି, ଯେଉଁଥିରେ "ଟ୍ରମ୍ପ ମଷ୍ଟ ଗୋ ନାଉ" ସହ "ନୋ ୱାର ଇନ୍ ଇରାନର" ପ୍ଲେ କାର୍ଡ ଧରି ନାରା ପ୍ରଦର୍ଶନ କରୁଛନ୍ତି। ଯେଉଁ ଆନ୍ଦୋଳନର ତୀବ୍ର ପ୍ରତିକ୍ରିୟା ଏବେ ଟ୍ରମ୍ପଙ୍କ ଉପରେ ପଡ଼ିଛି। କମି କମି ଯାଉଛି ଲୋକପ୍ରିୟତା। ସେପଟେ ଟ୍ରମ୍ପକୁ ତୁରନ୍ତ ନିଜ ଗାଦିରୁ ଇସ୍ତଫା ଦିଅନ୍ତୁ ବୋଲି ଆମେରିକାବାସୀ ଏବେ ଦାବି କରିଛନ୍ତି, ଯାହା ଟ୍ରମ୍ପକୁ ଆହୁରି ଅଡୁଆରେ ଏବେ ପକାଇ ଦେଇଛି। ଯୁଦ୍ଧ କରିବା ନିଷ୍ପତ୍ତି ତାଙ୍କ ପାଇଁ ଭୁଲ ବୋଲି ସାବ୍ୟସ୍ତ ହୋଇଛି। Bureau report, Odisha Bhaskar.